ତ hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ସେମିତି ହିଁ ଭଲରେ ଥାଅ। ମୁଁ ଆଜି ଦେଖିବାକୁ ଯାଇଥିଲି ରେଟୁଡ଼ି ଗାଁରେ ହାତୀ। ରେଟୁଡ଼ି ଗାଁରୁ ଜଣେ ଭାଇଟା କଲ୍ କଲା, ତ ସେଥିପାଇଁ ବୋଲିକି ଆମେ ସବୁ ସାଙ୍ଗମାନେ ହେଇକି ମିଶିକି ଗଲୁ। ଆଉ ଦେଖ ଭାଇ, ଏ ବ୍ଲଗ୍ରେ ବହୁତ ସୌନ୍ଦର୍ଯ୍ୟ ଦୃଶ୍ୟ ଯାକ ଦେଖିବାକୁ ମିଳିବ ହାତୀର। ହାତୀ କେମିତି ଆମ୍ବ ସବୁ ପଣସ ମସ୍ତରେ ଝଡ଼େଇ ଖାଇବ, ସେଇଟା ବି ଦେଖିବାକୁ ମିଳିବ। ତ ଏ ବ୍ଲଗ୍ରେ ଯୋଡ଼ି ହେଇକି ଥାଅ, ପୁରା ମସ୍ତରେ ଏନ୍ଜୟ କର ବ୍ଲଗ୍କୁ। ତମ ପାଇଁ ବୋଲିକି ରାତିରେ ବୁଲି ବୁଲି ବ୍ଲଗ୍ କରୁଛି ଭାଇ। ଦେଖ, ଏଇଠି ଦେଖା ବି ଗଲାଣି ହାତୀ। ତ ଭାଇ, ପ୍ଲିଜ୍ ଭାଇ, ଗୋଟେ ଲାଇକ୍ ଗୋଟେ କରିଦିଅ, ତାପରେ ଦେଖିବ। ଲାଇକ୍ ଗୋଟେ କରିବା ପାଇଁ କ'ଣ ପଇସା ଲାଗୁଛି? ଆଉ ଯଦି କିଏ ନୂଆରେ ଦେଖୁଛ ବୋଲି କହିଲେ ଟିକେ ସବସ୍କ୍ରାଇବ୍ କରିକି ଯାଅ ଭାଇ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଯାକ ଦେଖେଇ ମୁଁ ତୁମକୁ ଆଗକୁ।
ଏକାନ ଗୋଟେ ମାର, ସେକାନ ଗୋଟେ ମାର। ଏକାନ କେତେଟା? ଏଇଠି ଦେଖ, ଏଇଠି ତ ପୁରା ଟିମ୍ ଅଛି।
ଦି ଜାଗାରେ ହାତୀ ଯାକ ଏଇଠୁ ଆସିଥିଲେ। ଗୋଟେ ପାଖରେ ପାଞ୍ଚ ଛଅଟା ଥିଲେ, ଆଉ ଗୋଟେ ପାଖରେ ତିନି ଚାରିଟା ଥିଲେ। ସବୁ ମିଶେଇକିରି ବୋଧେ 15 କି କ'ଣ ହବ। ଏବେ ଦେଖ, ହାତି ଯାକ କେମିତି ଆଗକୁ ବଢୁଛନ୍ତି।
ନଅଟା, ନଅଟା, ନଅ, ଇଏ ଇଆଡ଼େ ତିନିଟା, 12।
ଛୋଟ ଜାଗା ଦେଖାଯାଉନି।
ଛୋଟ ଜାଗା ଦେଖାଯାଉନି, 12।
ଦେଖ, ଆଗରେ ଗୋଟେ ଅଛି ବଡ଼ଟା। କଣ ଖାଉଛି?
ତାଙ୍କେ ତାଙ୍କୁ କିଏ ଦେଖୁଛ?
ହାତୀମାନେ ଆସିବାର ବି ଗୋଟେ ସିଜନ୍ ଥାଏ। ସମାନ ଖରା ସରୁଥିବ, ବର୍ଷା ସମାନକୁ ଏଣ୍ଟ୍ରି ମାରୁଥିବ, ସେ ସମୟରେ ହାତୀମାନେ ଆସିବେ।
ଇଆଡ଼ୁ ଗୋଟେ ଲାଇଟ୍ ମାରୁଥିବ, ଭୁଲ ଭାଲରେ ପହଞ୍ଚିବେ ବୋଲି କହିଲେ ଏପଟେ ଯାଇପାରିବାନି, ସେପଟେ ଯାଇପାରିବାନି। ଏଇଟା ଦେଖିଲେ ଗଛ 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 ଭାଙ୍ଗିବ ନା ପଣସ ଝଡ଼େଇଲା।
ଏଇଟା ଗୋଟେ ହାତୀ ପଣସ ଗଛକୁ ଧକ୍କା ମାରିକିରି ପଣସ ଝଡ଼େଇ ଖାଇଲା ଭାଇ, ଦେଖ।
ଏଇଠି ଦେଖ ଭାଇ, ଟୁଙ୍ଗୁରୁ ଭୋଳ ଗୋଟେ ଅଛି। ଏ ଟୁଙ୍ଗୁରୁ ଭୋଳ କହୁଛି, ଟୁଙ୍ଗୁରୁ ହାତୀଟା। କେଡ଼େ ବଡ଼ ବଡ଼ ହାତୀ ଯାକ ରେ। ଏଇଟା ଜନ୍ତା ନାହିଁ, ଏଇଟା ତା ମାଟା। ଏଇଟା ଛୋଟିଆଟା ନାଇଁ, ବଢ଼ିଆରେ ଖାଉଛି।
ଧୀରେ ଧୀରେ କରିକି ସବୁ ହାତୀ ଯାକ କଦଳୀ ବଣ ଭିତରେ ଆଟାକ୍ କରିବାକୁ ଲାଗିଲେ। ଆଉ ସେ ଭିତରୁ ଗୋଟେ ଛୋଟିଆ ହାତୀ ବି ଥିଲା, ତ ସେଥିପାଇଁ ବୋଲିକି ମଣିଷମାନଙ୍କ ପାଖକୁ ଏତେ ଆସୁନଥିଲେ। ନହେଲେ ଅଲଗା ହାତୀ ଯାକ ଯେତେ ହେଲେ ଟିକେ ଆଗ୍ରେସିଭ୍ ହେଇଯିବେ, ମାତ୍ର ଏ ହାତୀ ଯାକ ପୁରା ଶାନ୍ତ ଥିଲେ।
ଇଏ ଭାଇ ଦେଖ, ଇଏ ଦନ୍ତା କଦଳୀ ଗଛ ମଝିରେ ପଶିକି କେମିତି ଖାଲି ମସ୍ତରେ ଆମ୍ବ ତୋଳି ତୋଳି ଖାଉଛି। ଏଇଟା ଦେଖ ଭାଇ, ହାତୀର ଖାଇବା ଦାନ୍ତ ଦେଖାଯାଉଛି ନାଇଁ? ମୁଁ ତମକୁ ଜୁମ୍ କରିକି ଦେଖାଉଛି ହେଲା ଭାଇ। ଏଇଟା ଗୋଟେ ଛୋଟିଆ ଦନ୍ତା ତା, ଏତେ ବଡ଼ ବି ହେଇନି। ଦେଖିଲ, କେଡ଼େ ବଡ଼ଟା ମାତ୍ର। ଆଉ ତଳ ଅଙ୍ଗଲ ଆଙ୍ଗେଲ ଟିକେ ଦେଖ। ସେ ପାଖରୁ ତ ମୁଁ ଜୀବନରେ କେବେ ଦେଖିନି ରେ। ଆଜି ମୁଁ ଦେଖୁଛି ପାଖରୁ। ଆମ୍ବ ଗୋଟେ ଲା କାଢୁଛି ଦେଖେ ଉପରରୁ। ଏଇଠି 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 ଆମ୍ବ ଖାଇଲା, ଆମ୍ବ ଖାଇଲା ଭାଇ ଦେଖ। ମିଠା ଆମ୍ବ ବୋଧେ ଏଇଟା ନାଇଁ, କମଳି ଆମ୍ବ।
ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ ହାତୀଟା କଦଳୀ ବାଡ଼ ଭିତରେ ପଶିକି, ସେ ଭିତରେ ଗୋଟେ କମ୍ବଳି ଆମ୍ବ ଗଛ ଥିଲା, ସେଇଟା ପୁରା ଖାଇବାରେ ଲାଗିଛି। ପୁରା ପାଖକୁ ଆସିଥିଲା ଏ ଗୋଟେ ହାତୀ ଆକା। ତ ଏଇଟା ଟିକେ ଭଲରେ ଦେଖିପାରୁଥିବେ ତମେ କେମିତି କାଢ଼ିକି ଖାଉଛି।
ଡରିବାର ନାହିଁ, କିଛି ନାହିଁ। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ନାଇଁ କି? ଗଲେ।
ହାତୀମାନଙ୍କୁ କେତେ ଚେଷ୍ଟା କଲେ ଘୋଡ଼ିବା ପାଇଁ, ହେଲେ କଦଳୀ ବାଡ଼ ଛାଡ଼ିବା ପାଇଁ ନାମ ନେଉନଥିଲେ। ସେଥିପାଇଁ ବୋଲି ଗୋଟେ ବାଣଟା ଫୁଟା ହେଲା। ତାପରେ ସେ ଡରରେ ତାଙ୍କେ ସାଉଣ୍ଡ ଶୁଣିକି ତାଙ୍କେ ଯାଉଛନ୍ତି। ଏବେ ଫରେଷ୍ଟ ମାନେ ଆଇଲେ ଆଉ ଗାଁର କେତେଟା ଲୋକ ସମସ୍ତେ ମିଶିକି ହାତୀକୁ ଗୋଡ଼େଇବା ପାଇଁ ଚେଷ୍ଟା କଲେ।
ଆଉ ହାତୀ ଲାଷ୍ଟରେ ହାର ମାନିକି କଦଳୀ ବାଡ଼ ଛାଡ଼ିକି ଗଲା। ଆହୁରି ଆଗକୁ କେ ଜାଣି ରାତିରେ ଆସିପାରିଥିବ। ଆମେ ସେ ଗଲାଟା ଦେଖିଲା ପରେ ଆମେ ଆଉ ଥରେ ରିଟର୍ଣ୍ଣ ଆଇଲୁ। ତାପରେ ଆମ ଗାଁ ଭିତରକୁ ଗୋଟେ ହାତୀଟା ପଶି ଯାଇଥିଲା, ସେଇଟା ମୁଁ ତୁମକୁ ଦେଖାଉଛି ଭାଇ, ଏକ ନମ୍ବର ଲାଗିବ ସେଇଟା ସିନ୍। ଏଇଟା ତା ପରଦିନ। ତା ପରଦିନ ଆମ ଗାଁକୁ ଆଇକି ଆଟାକ୍ କରିଥିଲା ଭାଇ। ଏଇଟା ଆମ ଗାଁର ଦୃଶ୍ୟ। ଏଇଟାକୁ ଘୋଡ଼େଇବା ପାଇଁ ବୋଲିକି ଜଣେ ଆମ ଗାଁର ଯେଉଁ ଅନୁପ ଭାଇ, ଆମେ ଯେଉଁ ପାହାଡ଼ ଚଢ଼ିଥିଲୁ ସେ ବ୍ଲଗ୍ରେ ତାକୁ ଦେଖିଥିବ, ସେ ଯାଇକି ବାଣ ଗୋଟେ ଫୁଟେଇଲା। ତାପରେ ହାତୀର ରିଆକ୍ସନ୍ କ'ଣ ରହିଲା ସେଇଟା ଟିକେ ଦେଖ ଭାଇ।
ଅନୁପ ଭାଇ ଯୋ
ସାନ ସିଆଡ଼େ ମାରି ବୋଲା।
କିଛି ଫରକ ପଡ଼ିଲାନି, କିଛି ଫରକ ଆଗା ପଡ଼ିଲାନି ହାତୀକୁ। ଦେଖ ଯାଉଛି ଏବେ।
ଆମେ ଭାବିଥିଲୁ ବାଣ ଗୋଟେ ଫୁଟେଇ ଦେବୁ, ବାଣର ସାଉଣ୍ଡ ଶୁଣିକି ଡରିକି ହାତୀ ଚାଲିଯିବ ବୋଲିକି। ମାତ୍ର ହାତୀ ଡରିଲାନି, ଆହୁରି ଆଟାକ୍ କଲା ଗାଁକୁ।
ପୁରା HD ରୁ ମୁଁ ଦଉନି, ଦେଖ। ଦେଖିଲ ହାତୀ। ଏବେ ଟିକେ ଲୋକମାନଙ୍କୁ ଟିକେ ଦେଖ, କେତିକି ଲୋକମାନେ ଅଛନ୍ତି ଦେଖ।
ଆରେ ରାସ୍ତା ଉଡା କର।
ଲୋକମାନେ ସମସ୍ତେ ଡରି ଯାଇଥିଲେ। ଗାଁର ଅଧିକାଂଶ ଲୋକମାନେ ଆସିଥିଲେ ହାତୀ ଘୋଡ଼େଇବା ପାଇଁ ବୋଲିକି କିମ୍ବା ତାକୁ ଦେଖିବା ପାଇଁ ବୋଲିକି। ମାତ୍ର ହାତୀ ଯିବାର ନାଁ ନେଉନଥିଲା। କେତେଜଣ ଭେଣ୍ଡିଆ ପିଲାମାନେ ଯାଇକି ଟର୍ଚ୍ଚ ଫର୍ଚ ଦେଖେଇକିରି ତାକୁ ଆଗକୁ ଗଲେ। ତାପରେ ଯାଇକର ହାତୀ ଗଲା।
ଦେଖିଲ ହାତୀ, ଦେଖିଲ? ଦେଖ ଭାଇ, ଏଇଟା କେମିତିଆ ସିଷ୍ଟମର ଦେଖ, ଟିକେ ଦେଖେଇ ଦିଅ।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ।
ହଁ, ଏଠି ଲାଇଟ୍ ଯଦି ଜଳେଇବ ବୋଲି କହିଲେ କେମିତି ହଉଛି। ଚାର୍ଜ ଟିକେ ସରିଗଲା ଅବଶ୍ୟ, ମାତ୍ର ଏଇଟା ଜାଣିଛ, ହଁ, ଜୁମ୍ ଇନ୍ ଜୁମ୍ ଆଉଟ୍ ହବ। ବାह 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 ବାହ ବାହ! ତୁ ଯୋଉ ଟେକ୍ନିକରେ ଦେଖେଇଲୁ ନାଇଁ କି, ଅଧା ଲୋକ ବୁଝି ଯାଇଥିବେ ତୁ କୋଉ ବିଷୟରେ କହୁଛୁ।
ਧੋਖਾ ਸੱਜਣਾ ਦੇ ਨਾਲ ਨੀ ਕਮਾਈਦਾ, ਵੈਰੀ ਜਿੱਥੇ ਮਿਲੇ ਉੱਥੇ ਲੰਮਾ ਪਾਈਦਾ।
ତ ଗାଇସ୍, କେମିତି ଲାଗିଲା ଆଜିର ବ୍ଲଗ୍? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ ଏବେ ଯାଉଛି କ୍ରିକେଟ୍ ଖେଳିବା ପାଇଁ। ଆଉ କ୍ରିକେଟରେ କ'ଣ ହେଲା କ'ଣ ନାହିଁ, କିଏ ଜିତିଲା, ସେଇଟା ଯଦି ଜାଣିବାକୁ ଚାହୁଁଛ, ୟାର ଗୋଟେ ସର୍ଟସ୍ ବନଉଛି, ବାଏ, ଦେଖିଦେବ।